ଚୋରା ବିଦ୍ୟୁତ୍ ତାର ଜବତ, ଚୋରି ପାଇଁ ବ୍ୟବହାର କାର୍ ଜବତ ଓ ଦୁଇ ଗିରଫ। ଭଦ୍ରକ ଜିଲ୍ଲା ବନ୍ତ ପୋଲିସ 11 ବଣ୍ଡଲ ଚୋରା ବିଦ୍ୟୁତ୍ ତାର ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ବନ୍ତ ଥାନାରେ ଏସ୍ଆଇ ରଞ୍ଜିତା ବେହେରାଙ୍କ ସହ ପୋଲିସ ଟିମ୍ ବନ୍ତ ଆଗରପଡ଼ା ରାସ୍ତାର ପେଟ୍ରୋଲିଂ କରୁଥିବା ସମୟରେ ନିମାପଡ଼ାରୁ ବନ୍ତ ଆଡ଼କୁ ଦ୍ରୁତଗତିରେ ଆସୁଥିବା ଏକ କାରକୁ ସଖୀପାଟଣା ଛକ ନିକଟରେ ଅଟକାଇ କାରକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ କାର ପଛ ସିଟ୍ ଓ ଡିକିରେ ଥିବା 11 ବଣ୍ଡଲ ବିଦ୍ୟୁତ୍ ତାର, ଏକ କଟର ମେସିନ୍ ଦେଖି ଗାଡ଼ି ଭିତରେ ଥିବା ବନ୍ତ ଗ୍ରାମର ସ୍ୱରଜ ସଂଗ୍ରାମ ସାହା ଓ ଚଣ୍ଡୀପୁର ଗ୍ରାମର ମୀର କମିଲୁଦ୍ଦିନଙ୍କୁ ଧରି ଘଟଣାସ୍ଥଳରୁ ଥାନାକୁ ଆଣିଥିଲେ। ଥାନାରେ ଅଭିଯୁକ୍ତମାନଙ୍କୁ ପଚରାଉଚରା ସମୟରେ କାରରେ ଥିବା ସମସ୍ତ ସାମଗ୍ରୀ ଚୋରା ତାର ହୋଇଥିବା ଜଣାପଡ଼ିବା ପରେ ସେଗୁଡ଼ିକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଖବର ପାଇ ବନ୍ତ ବିଦ୍ୟୁତ୍ ବିଭାଗର ସହକାରୀ ପରିଚାଳକ ଥାନାରେ ପହଞ୍ଚି ତାରଗୁଡ଼ିକ ଏଲ୍ଟି କେବୁଲ ବିଦ୍ୟୁତ୍ ତାର ହୋଇଥିବା ଚିହ୍ନଟ କରିଥିଲେ। ଜବତ ତାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏନେଇ ବନ୍ତ ପୋଲିସ 270/25ରେ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।